ପଥର ଖଣି ଉପରେ ମିଳିତ ଚଢ଼ାଉ। ପିପିଲି ଏସ୍ଡିପିଓ, ଡେଲାଙ୍ଗ ଆଇଆଇସି ଓ ପୁରୀ ମାଇନିଂ ଅଫିସରଙ୍କ ଦ୍ୱାରା ମିଳିତ ଚଢ଼ାଉ। ଡେଲାଙ୍ଗ ବ୍ଲକ ଯମୁନା ଝାରପଡ଼ା ଅଞ୍ଚଳରେ ଥିବା ବେଆଇନ ପଥର ଖଣି ଉପରେ ଅତର୍କିତ ଚଢ଼ାଉ। ପଥର କାଟୁଥିବା ବେଳେ ପହଞ୍ଚିଲା ପୋଲିସ। ତିନିଟି କଟର ମେସିନ୍, ଦୁଇଟି ହାଇୱା, ଗୋଟିଏ ଜେସିବି ମେସିନ୍ ଏବଂ ଗୋଟିଏ ଟ୍ରାକ୍ଟର ଜବତ। ପଥର ଖଣି ଉପରେ ମିଳିତ ଚଢ଼ାଉ। ପିପିଲି ଏସ୍ଡିପିଓ, ଡେଲାଙ୍ଗ ଆଇଆଇସି ଓ ପୁରୀ ମାଇନିଂ ଅଫିସରଙ୍କ ଦ୍ୱାରା ମିଳିତ ଚଢ଼ାଉ। ଡେଲାଙ୍ଗ ବ୍ଲକ ଯମୁନା ଝାରପଡ଼ା ଅଞ୍ଚଳରେ ଥିବା ବେଆଇନ ପଥର ଖଣି ଉପରେ ଅତର୍କିତ ଚଢ଼ାଉ। ପଥର କାଟୁଥିବା ବେଳେ ପହଞ୍ଚିଲା ପୋଲିସ। ତିନିଟି କଟର ମେସିନ୍, ଦୁଇଟି ହାଇୱା, ଗୋଟିଏ ଜେସିବି ମେସିନ୍ ଏବଂ ଗୋଟିଏ ଟ୍ରାକ୍ଟର ଜବତ। ପଥର ଖଣି ଉପରେ ମିଳିତ ଚଢ଼ାଉ। ପିପିଲି ଏସ୍ଡିପିଓ, ଡେଲାଙ୍ଗ ଆଇଆଇସି ଓ ପୁରୀ ମାଇନିଂ ଅଫିସରଙ୍କ ଦ୍ୱାରା ମିଳିତ ଚଢ଼ାଉ। ଡେଲାଙ୍ଗ ବ୍ଲକ ଯମୁନା ଝାରପଡ଼ା ଅଞ୍ଚଳରେ ଥିବା ବେଆଇନ ପଥର ଖଣି ଉପରେ ଅତର୍କିତ ଚଢ଼ାଉ। ପଥର କାଟୁଥିବା ବେଳେ ପହଞ୍ଚିଲା ପୋଲିସ। ତିନିଟି କଟର ମେସିନ୍, ଦୁଇଟି ହାଇୱା, ଗୋଟିଏ ଜେସିବି ମେସିନ୍ ଏବଂ ଗୋଟିଏ ଟ୍ରାକ୍ଟର ଜବତ। ପଥର ଖଣି ଉପରେ ମିଳିତ ଚଢ଼ାଉ। ପିପିଲି ଏସ୍ଡିପିଓ, ଡେଲାଙ୍ଗ ଆଇଆଇସି ଓ ପୁରୀ ମାଇନିଂ ଅଫିସରଙ୍କ ଦ୍ୱାରା ମିଳିତ ଚଢ଼ାଉ। ଡେଲାଙ୍ଗ ବ୍ଲକ ଯମୁନା ଝାରପଡ଼ା ଅଞ୍ଚଳରେ ଥିବା ବେଆଇନ ପଥର ଖଣି ଉପରେ ଅତର୍କିତ ଚଢ଼ାଉ। ପଥର କାଟୁଥିବା ବେଳେ ପହଞ୍ଚିଲା ପୋଲିସ। ତିନିଟି କଟର ମେସିନ୍, ଦୁଇଟି ହାଇୱା, ଗୋଟିଏ ଜେସିବି ମେସିନ୍ ଏବଂ ଗୋଟିଏ ଟ୍ରାକ୍ଟର ଜବତ। ପଥର ଖଣି ଉପରେ ମିଳିତ ଚଢ଼ାଉ। ପିପିଲି ଏସ୍ଡିପିଓ, ଡେଲାଙ୍ଗ ଆଇଆଇସି ଓ ପୁରୀ ମାଇନିଂ ଅଫିସରଙ୍କ ଦ୍ୱାରା ମିଳିତ ଚଢ଼ାଉ। ଡେଲାଙ୍ଗ ବ୍ଲକ ଯମୁନା ଝାରପଡ଼ା ଅଞ୍ଚଳରେ ଥିବା ବେଆଇନ ପଥର ଖଣି ଉପରେ ଅତର୍କିତ ଚଢ଼ାଉ। ପଥର କାଟୁଥିବା ବେଳେ ପହଞ୍ଚିଲା ପୋଲିସ। ତିନିଟି କଟର ମେସିନ୍, ଦୁଇଟି ହାଇୱା, ଗୋଟିଏ ଜେସିବି ମେସିନ୍ ଏବଂ ଗୋଟିଏ ଟ୍ରାକ୍ଟର ଜବତ। ପଥର ଖଣି ଉପରେ ମିଳିତ ଚଢ଼ାଉ। ପିପିଲି ଏସ୍ଡିପିଓ, ଡେଲାଙ୍ଗ ଆଇଆଇସି ଓ ପୁରୀ ମାଇନିଂ ଅଫିସରଙ୍କ ଦ୍ୱାରା ମିଳିତ ଚଢ଼ାଉ। ଡେଲାଙ୍ଗ ବ୍ଲକ ଯମୁନା ଝାରପଡ଼ା ଅଞ୍ଚଳରେ ଥିବା ବେଆଇନ ପଥର ଖଣି ଉପରେ ଅତର୍କିତ ଚଢ଼ାଉ। ପଥର କାଟୁଥିବା ବେଳେ ପହଞ୍ଚିଲା ପୋଲିସ। ତିନିଟି କଟର ମେସିନ୍, ଦୁଇଟି ହାଇୱା, ଗୋଟିଏ ଜେସିବି ମେସିନ୍ ଏବଂ ଗୋଟିଏ ଟ୍ରାକ୍ଟର ଜବତ। ପଥର ଖଣି ଉପରେ ମିଳିତ ଚଢ଼ାଉ। ପିପିଲି ଏସ୍ଡିପିଓ, ଡେଲାଙ୍ଗ ଆଇଆଇସି ଓ ପୁରୀ ମାଇନିଂ ଅଫିସରଙ୍କ ଦ୍ୱାରା ମିଳିତ ଚଢ଼ାଉ। ଡେଲାଙ୍ଗ ବ୍ଲକ ଯମୁନା ଝାରପଡ଼ା ଅଞ୍ଚଳରେ ଥିବା ବେଆଇନ ପଥର ଖଣି ଉପରେ ଅତର୍କିତ ଚଢ଼ାଉ। ପଥର କାଟୁଥିବା ବେଳେ ପହଞ୍ଚିଲା ପୋଲିସ। ତିନିଟି କଟର ମେସିନ୍, ଦୁଇଟି ହାଇୱା, ଗୋଟିଏ ଜେସିବି ମେସିନ୍ ଏବଂ ଗୋଟିଏ ଟ୍ରାକ୍ଟର ଜବତ।